ଆସ ବାହାର କରିଦେଲା।
ବିଲେଇ କଣ ଅଛି?
କେତେ ସାହସ ମିଳିছে ସିଧା ଆସିବା ଘର ଭିତରେ। ଏଟା କଣ? ଏଟା ତୁ ଏପର୍ଯ୍ୟନ୍ତ ଜାଣିନୁ?
ମୋ ଭାଇ, ମୋ ଧନ, ମୋ ସୁନା। ଶୁଣିଲେ ମୋ ଭାଇ, ଭାଇ କଣ? ଇଏ ତ ମୋ ଜୀବନ, ମୋ ଆଶା, ଭରସା, ହସ, ଖୁସି ସବୁ।
ଭାଉଜ, ଏ ତମ ଭାଇ?
ୟାରି ପାଇଁ ତ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ଆଚ୍ଛା, ତମର ପୂଜା କେମିତି ଅଛି?
ଭଲ ଅଛି।
ପଢାପଢି କେମିତି ଚାଲିଛି?
ସବୁ ଠିକ ଚାଲିଛି।
କେତେ ଦିନ ପରେ ମୋ ଭାଇକି ଦେଖୁଛି, ଖୁସିରେ ମୋ ପାଦ ତଳେ ଲାଗୁଛି। ମୋ ଭାଇ, ହେ ଚନ୍ଦନ, ତୁ ଏଇଠି ଥା, ମୁଁ ତୋ ପାଇଁ କଣ ଟିକେ ଖାଇବାକୁ ନେଇ ଆସିବି।
ନାଇଁ,
ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ମୋ କଥା ଚିନ୍ତା କର ଅପା, ଶୁଣ। ଟିକେ ଶୁଣ ମୋ କଥା। ଓହୋ।
ସରି, ମୋର ଭୁଲ ହେଇଯାଇଛି।
ଆରେ ନାଇଁ ନାଇଁ ନାଇଁ, ମୁଁ ସେମିତି କିଛି ଭାବେ ତମର ଭୁଲ ମାଗିବା କିଛି ଆବଶ୍ୟକ ନାହିଁ।
ଆରେ, ମୁଁ କାହିଁକି ତମକୁ ଭୁଲ ମାଗିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ କାହାକୁ କିଛି ଖବର ନ ଦେଇ ସିଧା ଆସ ମୋ ଘର ଭିତରେ। ଆଉ ସେଇଥିପାଇଁ ମୁଁ ରାଗିଗଲି।
ହଁ, ରାଗିବାଟା ସ୍ୱାଭାବିକ କଥା, ନିହାତି ରାଗିବା।
ଆଚ୍ଛା, ତମ ଲୋକ ନୁହଁ। ମୁଁ ତମକୁ ଏତେ କଥା ଜାଣିଛି, ତମେ କହିପାରୁନ ତମ ଘରେ ତମ ଭାଇ।
ମୁଁ କହିଲି ନା, ମୋ ନାଁ ଚନ୍ଦନ ବୋଲି କହିଲି, ତମେ କିନ୍ତୁ ଶୁଣିଲନି।
ଓହୋ, ଚନ୍ଦନ, ସଚିନ ତେନ୍ଦୁଲକର ନାଁଟା କହିଦେଲେ ସମସ୍ତେ ଚିହ୍ନିବେ।
ବାବା, କହିବାକୁ ଫୁର୍ସତ ମିଳିଥିଲେ ତ କହିଥାନ୍ତି। ତମେ ତ ନନଷ୍ଟପ୍ ଗାଳି ବର୍ଷା କରି ଚାଲ, କହିବାକୁ ଟାଇମ୍ ମିଳୁନାହିଁ।
ମୁଁ ଭାବିଲି ତମ ଭାଇଙ୍କ ପାଖକୁ ଆସ। ସେ ରାତିରେ ଲୋକଙ୍କୁ ଦେଖିଲେ ନା, ମୋ ମୁଣ୍ଡ ପୁରା ଗରମ ହେଇଯାଏ।
ସେ ଲୋକଟା ଜମା ଭଲ ନୁହଁ। ଆଚ୍ଛା, ତମେ ମତେ କଣ କହିଲ? ମୁଁ ବିଲେଇ?
Sorry, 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 please, please.
It's okay. ଆଜି ପର୍ଯ୍ୟନ୍ତ ମୁଁ ବହୁତ ଟେନସନରେ ଥିଲି। ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଥିବ, କିଏ ତା କଥା ବୁଝୁଥିବ, କିଏ ତା କଥା ଶୁଣୁଥିବ। କିନ୍ତୁ ତମକୁ ଦେଖି ସାରିବା ପରେ ମୋର ଆଉ କିଛି ଚିନ୍ତା ନାହିଁ।
କଣ ଏତେ କମ ସମୟ ଭିତରେ ମତେ ଚିହ୍ନିଗଲ?
ମଣିଷର ଚାଲିଚଳନ, ବ୍ୟବହାର ହେଉଛି ତା ଆଇନା। ଆଉ ଏ ଆଇନାରେ ମୁଁ ଯୋଉ ଛବି ଦେଖୁଛି, ପ୍ରକୃତ ମୁଁ ବୁଝିଗଲି ତମେ କଣ।
ଆଚ୍ଛା ବାବୁ, ଡାକ୍ତର ପଢି ଆସନ୍ତି ପୁଣି ସାଇକୋଲୋଜିଷ୍ଟ ନା?
ନାଇଁ, ତମକୁ ଦେଖି ସାରିବା ପରେ ମୁଁ ଅଟୋମେଟିକାଲି ସାଇକୋଲୋଜିଷ୍ଟ ହେଇଗଲି।
ଓହୋ, ଡାକ୍ତର ବାବୁ ପୁରା ହ୍ୟାଣ୍ଡସମ୍ ନିହାତି, ସ୍ମାର୍ଟ, ଏଜୁକେଟେଡ ପର୍ସନାଲିଟି।
ବାପରେ ବାପ, ଏକା ଥରେ ଏତେ ପ୍ରଶଂସା! ଯାହା ହଉ, ମୋ ଜୀବନଟା ଧନ୍ୟ ହେଇଗଲା। ଆଚ୍ଛା, ତମର କଲେଜ ସବୁ ଲେଟ୍ ହେଇଯାଉଛି ବୋଧେ?
ହଁ, କଲେଜ ଆଜି ନହେଲେ କାଲି ଯିବି। ହେଲେ ତମ ଭଳି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି
ଓହୋ, ମୁଁ ପୁଣି ହ୍ୟାଣ୍ଡସମ୍ ହିରୋ? କାହିଁକି ମଜାକ କରୁଛ?
ମଜାକ ନୁହେଁ ଡାକ୍ତର ବାବୁ, you are really hero.
ରୁହ, ରୁହ, ରୁହ। ସେତେବେଳେ କଣ ଗୋଟେ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ ଚଲେଇଛ। ମୁଁ ଏପର୍ଯ୍ୟନ୍ତ ଡାକ୍ତର ହେଇନି, ଡାକ୍ତରୀ ପାଠ ପଢୁଛି।
ଡାକ୍ତର ଆଜି ନହେଲେ କାଲି ନିଶ୍ଚୟ ହବ ନା?
ଅବଶ୍ୟ।
ସେଇଥିପାଇଁ ମୁଁ ଟିକେ ଏବେଠାରୁ ଡାକିବା ପ୍ରାକ୍ଟିସ କରୁଥିଲି।
ଆଚ୍ଛା, ମୁଁ ତାହେଲେ ତମକୁ କଣ ଡାକିବି?
Saloni, only Saloni.
Oh, Saloni.
Yes.
What a beautiful name. Really, Saloni, you are the queen of beauty.
ଓହୋ।
କଣ ତୋର ଏତେ ସାହସ କେମିତି ହେଲା ମୋ ଘର ଭିତରେ ପଶି ମୋ ନାନା ସହିତ ବସି ଟାଇମ୍ ପାସ୍ କରିବାକୁ?
ଏ ଘର ଭାଇ ଚନ୍ଦନ।
କଣ ହେଇଗଲା ସବୁ? ଏ ଘର ଭିତରକୁ ପଶିବା ତୋ ପରମିଶନ ଦିଆଗଲା, ଆଉ ତୁ ତା ସହିତ ଏମିତି ଖୋଲା ଖୋଲି ମିଶିଗଲୁ?
ଏ କଳିଙ୍ଗ ଲୋକଙ୍କର ଆଦତ ଏଇଟା। ପର ଲୋକ ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବେ।
Shut up! Mind your language.
ଏ, ମାର ଗୁଳି ଶଳାକୁ। ତମ ସହିତ ମୋ ବାହାଘର ଠିକ ହେଇଛି। ତମେ ୟାଙ୍କ ସହ ମିଳାମିଶା କଲେ ମୁଁ ଏତେ ଘରେ ସୁପାରି କରିଦେବି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ ପାର୍ଟନର କରିବି, ସେଟା ମୋ ଡିସିସନ, my personal choice.
ଏ ନାନା, ତୁ ଭୁଲି ଯାଉନୁ ତା ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସେ କିଏ? ସେ ନିଜେ ବାହାରି ଆସିଲେ, କାହାକୁ ଜଣେଇଲେନି, ସେ ମୋ ବାହାଘର ଫାଇନାଲ କରିବେ।
ବଡ଼ ଆଚରଜ ଇଏ, କାହାକୁ ଡର ଭୟ ନାହିଁ, ମୁହେଁ ମୁହେଁ ଯାଇ ମିଆଉଁ ମିଆଉଁ।
ସେ ସତ କଥା କହେ, ସତ କଥା ଥାଏ, ସେ କାହାକୁ ବି ଡରନି।
ଏ ନାନା, ତୁ ଭୁଲି ଯାଉନୁ ତା ଘର କରୁଛନ୍ତି, ସେ ଘର ମୁରବୀ, ସେ ଯାହା କହିବେ ସେଇଆ ହବ।
ଏ ଘର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ଇଏ ହେଇ, ବଡ଼ ଡେଞ୍ଜର ଇଏ, ମୁହେଁ ମୁହେଁ ଖାଲି ମିଆଉଁ ମିଆଉଁ। ଏ, ମୁଁ ଏବେ ଆସୁଛି, ମୋ ଅପା କହିବ ମୁଁ ପଳେଇଗଲି।
ନାଇଁ, ଭାଉଜ ପାଇଁ ଖାଇବା ତିଆରି କରିଥିଲି।
ସେମାନେ ଖାଇକି ଯିବ।
ନାଇଁ, ସେ ଏକା କହୁଛ।
ତାଙ୍କ ଭଉଣୀଙ୍କର ତୋ ପାଇଁ ଘରର ମାଲିକ ହେ, ତାଙ୍କ ଭଉଣୀ ଏ ଘରର ମାଲିକାଣୀ, ତାଙ୍କର ଏ ଘର ଉପରେ ସେତିକି ଅଧିକାର ଅଛି।
ତମ ଭାଇକୁ କହିବ, ଆଜି ତ ସେ ଘରକୁ ଆସିଛନ୍ତି, ଆଉ ଦିନେ ଯେମିତି ଘରେ ତା ପାଦ ନ ପଡ଼େ, ଆଉ ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଆପଣ ଆଉ
କାହାକୁ କିଛି ନ କହି ଏ ଘରକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ କଥା ଦଉଛି ଅପା, ଏ ଘରକୁ ଆଉ କେବେ ବି ଆସିବିନି।
କାହିଁକି ଆସିବନି? ନିଶ୍ଚୟ ଆସିବ। ହଁ, ଏଟା ଗୋଟେ କୁକୁର ନା, ଏମିତି ଭୁକୁଥିବ ହେଲେ କିଛି କରିପାରିବନି। ଭାଉଜ, ତମ ଖାଇବାକୁ ବଢ଼ିଲେ ମୁଁ ଚନ୍ଦନକୁ ନେଇ ଡାଇନିଂ ଯାଉଛି।
ନାଇଁ ଶୁଣୁ, ସେ ନ ଖାଉ, ସେମାନେ ଘର ଭିତରେ ଅଛନ୍ତି। ମୁଁ ଚାହୁଁନି ଚନ୍ଦନ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି।
ଠିକ ଅଛି, ମୁଁ ଚନ୍ଦନକୁ ନେଇ ବାହାରକୁ ଚାଲି ଯାଉଛି, ଆମ ରେଷ୍ଟୁରାଣ୍ଟରେ ଖାଇନେବି।
ନାଇଁ ନାଇଁ, ମତେ ଏବେ ଭୋକ ନାହିଁ।
ଏଇ, ଭୋକ ନଥିଲେ ବି ଖାଇବାକୁ ପଡିବ। କଣ କହୁଛ? ମୁଁ ଠିକ କହିଲି ନା?
ଠିକ ଅଛି, ତମ ଇଚ୍ଛା। ଏଇ ନେ ଚନ୍ଦନ, ଏଇଟା ନେ, ଏଇଟା ତୋ ପାଇଁ।
ଏଇଟା କଣ?
ଏଇଟା ମୋବାଇଲ ଫୋନ। ତୋର ଯେତେବେଳେ ଇଚ୍ଛା ହବ ତୁ ମୋ ସହିତ କଥା
ୱାଓ, ଏଥିରେ କଥା ହବାରେ କିଛି ବି ଅସୁବିଧା ନାହିଁ।
ଏ ଅପା, ହେଲେ ମୋର ମୋବାଇଲ ଫୋନ କଣ ହବ କହିଲ?
ଆରେ, ଏଇଟା ତୋ ପାଇଁ ନୁହଁ। ମୋର ଯେତେବେଳେ ତୋ କଥା, ପୂଜା କଥା ମନେ ପଡିବ, ମୁଁ ତମମାନଙ୍କ ସହିତ କଥା ହେଇଗଲେ ମୋ ମନଟା ଟିକେ ହାଲକା ଲାଗିବ। ଆଉ ହଁ, ଏଇ ଟଙ୍କା କିଛି ଟଙ୍କା।
ଟଙ୍କା?
ହଁ, ପୂଜା ପାଇଁ ଗୋଟେ ହ୍ୱିଲ ଚେୟାର କିଣିବି।
ବାପରେ, ହ୍ୱିଲ ଚେୟାର!
ଏ ଚେୟାରଟା ଜନ୍ମରୁ ଛୋଟ, ଅନେକ ଦିନ ହେଲା ତଳେ ଘୁଷୁରି ଘୁଷୁରି ଚାଲିଲାଣି। ଏଣିକି ମୋ ଭଉଣୀ ଯୁଆଡେ ଯିବ, ମୁଁ ଏଇ ଚେୟାରରେ ଯିବ। ତମେ ଭାଇ ଭଉଣୀ ଖୁସିରେ ରୁହ, ୟାଠୁ ବଡ ଖୁସି ମୋ ପାଇଁ ଆଉ କିଛି ନାହିଁ ଚନ୍ଦନ, କିଛି ନାହିଁ।
ଅପା, ଆଲୋ ତୋ ଭଳି ଭଉଣୀ ଯାହାର ଥିବ ତାର ପୁଣି ଅସୁବିଧା କଣ? ତୁ ତ ଆମ ଭଉଣୀ ନୁହଁ, ତୁ ଯେମିତି ସାକ୍ଷାତ ଆମ ମା।
ଭାଉଜଙ୍କର କିଛି ବି ଅସୁବିଧା ହବନି, ମୁଁ ସବୁବେଳେ ଭାଉଜଙ୍କ ପାଖାପାଖି ରହିବି। ତ thanks ସେତିକି ପାଇଁ, ଚାଲ ଯିବା।
ଆରେ ନାଇଁ, ମୋ ପାଇଁ ତମେ କାହିଁ ଏତେ କଷ୍ଟ କରିବ କହିଲ?
ମୁଁ ତମ ପାଇଁ କଲେଜ କରୁଥିଲି, ଏବେ ଘରେ ବସି ବସି ବୋର୍ ହେବି। ଚାଲ ଯିବା, କମନ୍।
ଆଜି ଏତିକି ଟିକେ ଖୁସି ଦେଇ କାଲି ଠକିଦବନି ତ?
ତମକୁ ଠକିଦେବି? ସେ ସମୟଟା କେବେ ବି ଆସିବନି।
ପ୍ରମିସ୍?
ପ୍ରମିସ୍।